ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ତାଙ୍କ ବାପା ମା' ମାନେ ଛୁଆମାନଙ୍କ ପାଇଁ ଯାହାହେଲେ ବି କିଛି ନା କିଛି ଗୋଟେ ବାଣ ଫୁଟେଇବା ପାଇଁ ଆଣିଥାନ୍ତି। ଆଉ ମୋ ଛୁଆଟା ଟିକେ ବାଣ ଫୁଟେଇଲେ ତାକୁ ଟିକେ ମନଟା ଭଲ ଲାଗିବ। ଯେଉଁ ରିଚ୍ ଫ୍ୟାମିଲି ଗୋଟେ ବହୁତ ସାରା ବାଣ, ନୂଆ ଡ୍ରେସ୍, ଦୀପ, ଘର ସଜା, ଏମିତି ମିଠା। ଭାଇ, ଜୟ ଜଗନ୍ନାଥ, welcome to my new video. ଏଇଟା କିଛି ବ୍ଲଗ୍ ନୁହେଁ କି କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ ନୁହେଁ କି କିଛି ଏକ୍ସପେରିମେଣ୍ଟ କିଛି ନୁହଁ। ଆଜି ଆମେ ଗୋଟେ ଖାଲି କଥା ହେବା ଗୋଟେ ଟପିକ୍ ହିସାବରେ, ଗୋଟେ ପର୍ବ ହିସାବରେ। ଆମର ରିସେଣ୍ଟଲି ଗଲା କ'ଣ ନା ଦୀପାବଳି। ଦୀପାବଳି ସମସ୍ତେ ଏନ୍ଜୟ କରିଥିବେ ଆଉ ସମସ୍ତେ ସେଫ୍ଟି ହିସାବରେ ହିଁ ପାଳନ କରିଥିବେ। ଓଡ଼ିଆରେ ଆମର କେତେ ପ୍ରକାର ପର୍ବ ଅଛି, ତା ମଧ୍ୟରୁ ଦୀପାବଳି ହେଉଛି ଗୋଟେ ଏମିତି ଏକ ଅନେକ ପର୍ବ ମଧ୍ୟରୁ ଗୋଟେ ନିଆରା ପର୍ବ। ସେଥିରେ ସମସ୍ତେ ଏନ୍ଜୟ କରିଥାନ୍ତି ଆଉ ସମସ୍ତେ କ୍ଷତିଗ୍ରସ୍ତ ବି ହେଇଥାନ୍ତି। କାହାର ହାତ ଜଳି ଯାଇଥାଏ, କାହାର ମୁହଁ ହାତ ଜଳି ଯାଇଥାଏ, କାହାର ହାତ ଛିଣ୍ଡି ଯାଇଥାଏ, ଏମିତି କେତେ ପ୍ରକାର ସବୁ ଏମିତି ହେଇଥାଏ। କିନ୍ତୁ ଦୀପାବଳିଟାକୁ ଆମେ କେତେ ପ୍ରକାରରେ ପାଳନ କରିଥାଉ। ଆଜି ଆମେ ଗୋଟେ ଟପିକ୍ ଉପରେ କଥା ହେବା, କ'ଣଟା ନା ଦୀପାବଳି କେତେ କେମିତି କେଉଁ ଟାଇପ୍ରେ କିଏ ପାଳନ କରିଥାନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଟାଇପ୍ର ପାଳନ କରିଥାନ୍ତି, କିନ୍ତୁ ଗୋଟେ ରିଚ୍ ଫ୍ୟାମିଲି ଗୋଟେ ଟାଇପ୍ର ପାଳନ କରିଥାନ୍ତି। କିନ୍ତୁ ଗୋଟେ ପର୍ବ କ'ଣ ଜାଣିଛନ୍ତି? ରଥଯାତ୍ରା। ସେଇଟାକୁ ଗୋଟେ ଜାଗାରେ, ଗୋଟେ ସ୍ଥାନରେ ଆଉ ଗୋଟେ ମୁମେଣ୍ଟକୁ ନେଇକି ହିଁ ପାଳନ କରାଥାଏ। ରଥଯାତ୍ରା ତ ରଥଯାତ୍ରା, କିନ୍ତୁ ଆମେ କଥା ହେବା ଆଜି ରଥଯାତ୍ରା ତ ବଡ଼ ଦାଣ୍ଡରେ ସମସ୍ତେ ହିଁ ପାଳନ କରିଥାନ୍ତି ଆଉ ଘରେ ଏମିତି କାଁ ଭାଁ ପାଳନ କରିଥାନ୍ତି। କିନ୍ତୁ ଦୀପାବଳି ଲୋକମାନେ ବିଭିନ୍ନ ଟାଇପ୍ରେ ପାଳନ କରିଥାନ୍ତି ଆଉ ବିଭିନ୍ନ ମୁମେଣ୍ଟକୁ ନେଇ ପାଳନ କରିଥାନ୍ତି। ତ ଆଜି ଆମେ କଥା ହେବା, ଆମେ ଫାଷ୍ଟ କଥା ହେବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ତା ଦୀପାବଳିକୁ ପାଳନ କରିଥାଏ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଫାଷ୍ଟ ଅଫ୍ ଅଲ୍ ଏତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନେ ନିହାତି ଜାଣିଥିବେ। ଆଉ ଇଣ୍ଡିଆରେ ତ ବହୁତ ସାରା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର, ମୁଁ ବି ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ପାଳନ କରିଥାଏ ଜାଣିଛନ୍ତି? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଗୋଟେ ଚାଳ ଘରେ ଥାଆନ୍ତି କିମ୍ବା ନହେଲେ ଏମିତି ବଖରାଏ କୋଠା ଘର ଥାଏ। ଏଇ ବଖରାଏ କୋଠା ଘରରୁ ପାଣି ବି ଝରୁଥାଏ, ସବୁ ଝରୁଥାଏ। କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ତାଙ୍କ ବାପା ମା' ମାନେ ଛୁଆମାନଙ୍କ ପାଇଁ ଯାହାହେଲେ ବି କିଛି ନା କିଛି ଗୋଟେ ବାଣ ଫୁଟେଇବା ପାଇଁ ଆଣିଥାନ୍ତି। ଆଉ ମୋ ଛୁଆଟା ଟିକେ ବାଣ ଫୁଟେଇଲେ ତାକୁ ଟିକେ ମନଟା ଭଲ ଲାଗିବ। ଦିନଟା ସ୍କୁଲ, ଟ୍ୟୁସନ୍, କଲେଜ ଏଗୁଡ଼ା ସବୁ ଛୁଟି ଥାଏ ଦୀପାବଳି ଦିନ। ତ ମୋ ପିଲାଟା ଘରେ ଅଛି, ଟିକେ ତା ପାଇଁ ଅଳ୍ପ ଟଙ୍କାର ବାଣ ନେଇ ଆସିଲେ, ଝୁରଝୁରି ନହେଲେ ଦୀପ ଏମିତି ନେଇ ଆସିଲେ ତା ମନଟା ଟିକେ ଖୁସି ହେଇଯାଏ। ସିଏ ସେ ଭାବେ କି ଆଜି ମୋ ଦୀପାବଳିଟା ବହୁତ ଭଲରେ ବଢ଼ିଆ କଟିଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ କେମିତି କରନ୍ତି? ସନ୍ଧ୍ୟା ହେଲେ ବଡ଼ ବଡ଼ୁଆ ଡାକିବେ ସମସ୍ତେ ମିଶିକି, ସାହି ବାଲେ, ସାହି ଲୋକମାନେ। ତାପରେ ସମସ୍ତେ ଆସିବେ, ଦୀପ ଚଉରା ମୂଳେ ଟିକେ ଦୀପ ଦେବେ ଆଉ ଘର ଟିକେ ଦୀପରେ ଦେବେ, ଦୀପ ଜଡ଼ା ତେଲ ଦେଇକି ଦୀପ ଜଳାଇବେ। ଆଉ ଯଦି ବାପା ଆଣିଥିବେ ଝୁରଝୁରି ବାଣ ଟିକେ ନା, ସେଇ ଝୁରଝୁରି ବାଣକୁ ଟିକେ ଫୁଟେଇ ଦେବେ। ଆଉ ଯଦି ଟିକେ ରସୁଣ ବାଣ ଆଣିଥିବେ, ରସୁଣ ବାଣ ଟିକେ ଫୁଟେଇ ଦେବେ। ତ ରସୁଣ ବାଣ ହେଲେ ତ ଟ୍ରେଣ୍ଡିଙ୍ଗରେ ଚାଲିଛି, ରସୁଣ ବାଣ ଟକ୍ ଟକ୍ ନା ଫୁଟେଇ ଦେଉଛନ୍ତି। ସେଥିପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଏମିତି ହିଁ ପାଳନ କରିଥାନ୍ତି। ଆଉ ମୁରୁଜ, ଆଉ ଗୋଟେ କଥା, ହଁ, ମୁରୁଜ ବି ପକେଇଥାନ୍ତି ଝିଅ ପିଲାମାନେ ଯେଉଁମାନେ ଥାଆନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ସେମାନେ ଘର ଆଗରେ ବହୁତ ଭଲସେ, ବହୁତ ବଢ଼ିଆ, ବହୁତ ୟୁନିକ୍ ଟାଇପ୍ର ପକାନ୍ତି। ହାପି ଦିୱାଲି ଲେଖିକି ଗୋଟେ ମୟୂର ହଉ କି କିଛି ଗୋଟେ ଫୁଲ ମାଳ, ଫୁଲ ମୁରୁଜ କରିଥାନ୍ତି। ସେଇଥିରେ ତାଙ୍କର ଦୀପାବଳି ବହୁତ ବଢ଼ିଆ ସେ ପାଳନ। ନା ନୂଆ ଡ୍ରେସ୍, ନା ବହୁତ ଟଙ୍କାର ବାଣ, ସେଗୁଡ଼ା କିଛି ନଥାଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ନା ଲିଚୁ, ଏଗୁଡ଼ା ବି ନଥାଏ। ତ ତାଙ୍କର ଏମିତି ହିଁ ପାଳନ ହେଇଥାଏ। ଦୀପ ଆଉ ଝୁରଝୁରି ବାଣ ଟିକେ, ରସୁଣ ବାଣ ଟିକେ ହେଇଗଲେ ହେଇଗଲା। ଆଉ ଯଦି କ'ଣ ଟିକେ କୋନ୍ ବାଲା ଆଣିଥିବେ, ଯଦି ଆଣିଥିବେ, ସେତିକି ବି ନାହିଁ। ଫାଷ୍ଟ ଅଫ୍ ଅଲ୍, ମୁଁ ଯେତିକି ଦେଖିଛି, ଦୀପାବଳିରେ ଏତିକି ହିଁ ପାଳନ କରନ୍ତି, ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଆମେ ଆଉ ଗୋଟେ ଟାଇପ୍ର ବି ପାଳନ କରିଥାନ୍ତି। କେଉଁମାନେ? ରିଚ୍ ଫ୍ୟାମିଲି ମାନେ। ସେମାନେ କେମିତି ପାଳନ କରିଥାନ୍ତି ଆମର ଦୀପାବଳିକୁ? ଦୀପାବଳି ଦିନ ନୂଆ ଡ୍ରେସ୍, ତା ନୂଆ ଡ୍ରେସ୍, କୁର୍ତ୍ତା ପଞ୍ଜାମା ହଉ କିମ୍ବା ନ୍ୟୁ ସାର୍ଟ, ନ୍ୟୁ ଡ୍ରେସ୍ ହେଇଥାଏ ଦୀପାବଳି ପାଇଁ, ସେମାନେ ସମସ୍ତେ ପିନ୍ଧନ୍ତି। ଆଉ ଠିକ୍ ଇଭିନିଂରେ ତ ଆସନ୍ତି ସମସ୍ତେ କେଉଁଠିକି ନା ଘର ବାହାରକୁ। ତ ଲିଚୁ ପଡ଼ିଥାଏ ଘର ଆଗରେ ପୁରା, ଶୋ ଗଛ ଆଣ୍ଡ ଆଉ ଲିଚୁ ପୁରା ଏମିତି ସଜା ହେଇଥାଏ ଘର ଆଗରେ। ବହୁତ ବଢ଼ିଆ ବି ଦେଖାଯାଉଥାଏ, ବହୁତ ଭଲ ଭଲ ବି ଲାଗେ ଲିଚୁ ଜଳିଥିଲେ। ତାପରେ ଆଉ କ୍ୟାଣ୍ଡେଲ୍, ରଙ୍ଗୀନ ରଙ୍ଗୀନର କ୍ୟାଣ୍ଡେଲ୍, ତାପରେ ଦୀପ ବହୁତ ସାରା, ବହୁତ ସାରା। ଏମିତି ମିଡ଼ିଲ୍ କ୍ଲାସ୍ ମାନେ ବହୁତ କମ୍ ଦୀପ ଲଗେଇଥାନ୍ତି 10-12ଟା ଭିତରେ ସେମାନେ, କିନ୍ତୁ ରିଚ୍ ଫ୍ୟାମିଲି ମାନେ ଦୀପ ଲଗାନ୍ତି ବହୁତ ସାରା। ନିହାତି ଘର ଯେପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଲାଗିଥାଏ। ତ ମୁଁ କାହାକୁ ଜଜ୍ କରୁନି, କିନ୍ତୁ ମୁଁ ଖାଲି କହୁଛି middle class family Diwali celebration କେମିତି କରେ ଆଉ ରିଚ୍ ଫ୍ୟାମିଲି ମାନେ ଦିୱାଲି ସେଲିବ୍ରେସନ୍ କେମିତି କରନ୍ତି। ଆଉ ତାପରେ କ'ଣ କରନ୍ତି ନା ଯାଆନ୍ତି ମାର୍କେଟ, ଦୀପାବଳି ମାର୍କେଟକୁ, ଯେଉଁଠି ବହୁତ ବଡ଼ ବଡ଼ ଦୀପାବଳିର ବାଣ ଦୋକାନ ପଡ଼ିଥାଏ, ସେଠିକି ଯାଇଥାନ୍ତି କିମ୍ବା ହୋଲସେଲର ପାଖକୁ ଯାଇଥାନ୍ତି ଆଉ ବାଣ ଆଣିଥାନ୍ତି। ବିଭିନ୍ନ ଟାଇପ୍ର ବାଣ, ବିଭିନ୍ନ ଟାଇପ୍ର ବାଣ, କିମ୍ବା 100 ଟଙ୍କା ଠାରୁ ଆରମ୍ଭ କରିକି 10,000 ଯାଏଁ ଯେଉଁ ବାଣ ଥିବ ସେମାନେ ଆଣନ୍ତି ଆଉ ତାକୁ ଦୀପାବଳି ଦିନ ଫୁଟେଇଥାନ୍ତି ଆଉ ବହୁତ ସାରା ଏନ୍ଜୟ ବି କରିଥାନ୍ତି। ସବୁ ଦୀପାବଳିର ସବୁ ସଜାସଜି ସରିଲା ପରେ ବାଣ ଫୁଟେଇଥାନ୍ତି। କ'ଣ ଝୁରଝୁରି ହେଇଥାଉ କିମ୍ବା ଆମର କୋନ୍ ହେଇଥାଉ, ସ୍କାଏ ସଟ୍ ହେଇଥାଉ, ସ୍କାଏ ଛତା ମାନେ ଆକାଶ ଛତା ହେଇଥାଉ କିମ୍ବା ବଡ଼ ବଡ଼ ସ୍କାଏ ସଟ୍ ଯେ ବହୁତ ଉଞ୍ଚାକୁ ଯାଇ ଫୁଟୁଥାଏ, ପୁରା ରଙ୍ଗୀନ କରୁଥାଏ, ସେଥିରୁ ହେଇଥାଉ, ବମ୍ ହେଇଥାଉ, ବହୁତ ସାରା ଏମିତି ବହୁତ ଟଙ୍କାର ଆଣନ୍ତି ଆଉ 2-3 ଘଣ୍ଟା ଯାଏଁ, ରାତି ଲେଟ୍ ନାଇଟ୍ ଯାଏଁ ବି ଫୁଟାନ୍ତି। କିନ୍ତୁ ତାଙ୍କର ଆଙ୍କ ଭିତରେ ଫରକ କ'ଣ? ମେହନତ। ଜଣେ ଯଦି ମେହନତ କରିବ ନା, ସେ ଦିନେ ଏଉଠୁ ଆସିକି ଏ ପର୍ଯ୍ୟନ୍ତ ଆସି ପହଞ୍ଚିବ, ତଳୁ ଉପରେ ଆସି ପହଞ୍ଚିବ। ସବୁର ମୂଳ କାରଣ ହେଉଛି ମେହନତ। ମେହନତ କରିବାକୁ ପଡ଼ିବ। ଗୋଟେ ରିଚ୍ ଫ୍ୟାମିଲି ଦୀପାବଳି ପାଳନ କରିଥାଏ କେମିତି? ଆଉ ଗୋଟେ ଟାଇପ୍ର ବି ବହୁତ ସାରା ବାଣ ଆଣି ରଖିଥାଏ ଆଉ ଛାତ ଉପରେ କିମ୍ବା ହଉ କିମ୍ବା ଗୋଟେ ପଡ଼ିଆରେ ନେଇକି ସବୁ ସାଇଜ୍ କିନା ଥୋଇ ଦେଇଥାନ୍ତି। ତା ବନ୍ଧୁବାନ୍ଧବ କିମ୍ବା ଫ୍ରେଣ୍ଡ ସମସ୍ତଙ୍କୁ ଡାକିଥାନ୍ତି, ମିଶି ଗୋଟେ ବାଣ ଫୁଟେଇବା ଆଉ ଏନ୍ଜୟ କରିବା। କିନ୍ତୁ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯିଏ ବିଲଙ୍ଗ କରିଥାଏ, ସିଏ ବାଣ ତ ନିଜକୁ ଫୁଟେଇବା ପାଇଁ ହେଇନଥାଏ, କିନ୍ତୁ ସିଏ କ'ଣ କରେ ନା ଏମିତି ଅନେଇଥାଏ କିମ୍ବା ଛାତ ଉପରେ ଯାଇ ଅନଉଥାଏ, ବାଣ ଠୁ ଠା କିରି ଫୁଟୁଥାଏ କିମ୍ବା ଯେଉଁଠି ଅଧିକା ବାଣ ଫୁଟୁଥାଏ ସେଠି ଯାଇ ଠିଆ ହେଇ ଦେଖେ କେମିତି କ'ଣ ବାଣ ଫୁଟୁଛି, କେମିତି କ'ଣ ଏନ୍ଜୟ ହେଉଛି ଆଉ କେମିତି ସାରା ଦୀପାବଳିରେ ଭଲ ପାଇବା ମିଳୁଛି ଆଉ କେତେ ସାରା ଦୀପାବଳିରେ ଏନ୍ଜୟ ହେଉଛି। ସେ ହେଉଛି ଡିଫରେଣ୍ଟ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଇଏ ହେଇକି ଏନ୍ଜୟ କରିନଥାଏ, ଏତେ ସାରା ବାଣ ଫୁଟେଇ ନଥାନ୍ତି। କିନ୍ତୁ ରିଚ୍ ଫ୍ୟାମିଲି ଗୋଟେ ବହୁତ ସାରା ବାଣ, ନୂଆ ଡ୍ରେସ୍, ଦୀପ, ଘର ସଜା, ଏମିତି ମିଠା। ଆଉ ଓଡ଼ିଶା ବାହାରେ ବି ଏମିତି କିଛି ଅଛି। ଦୀପାବଳିରେ କ'ଣ କରନ୍ତି ରିଚ୍ ଫ୍ୟାମିଲି ମାନେ? ତାଙ୍କର ସବୁ ମିଠା ଡବା, ମିଠା ଡବାକୁ ସମସ୍ତଙ୍କ ବନ୍ଧୁବାନ୍ଧବ ଆଉ ଫ୍ରେଣ୍ଡ ମାନଙ୍କ ଘରକୁ ପଠାନ୍ତି। ସବୁ ଦୀପାବଳିରେ, ସବୁ ବର୍ଷ ଦୀପାବଳିରେ ପଠାନ୍ତି। କିନ୍ତୁ ସେଇ କାମ କ'ଣ ଗୋଟେ ମିଡ଼ିଲ୍ କ୍ଲାସ୍ କରିପାରିବ? କେବେ ବି ନୁହଁ। ସେ କେମିତି ଚାହିଁବ ୟାର, ଦୀପାବଳିରେ 1000 ଟଙ୍କା ନ ଖର୍ଚ୍ଚ କରିକି ଟଙ୍କା 200 ଖର୍ଚ୍ଚ କରିଦେବି ଆଉ 800 ଟଙ୍କା ରଖିବି, ତ ମୋ ପିଲାର ଟ୍ୟୁସନ୍ ଖର୍ଚ୍ଚ କିମ୍ବା କଲେଜ ଖର୍ଚ୍ଚ ହେଇଯିବ, ନହେଲେ ମୁଁ ପଇସାଟା ରଖିବି, ମୋର ଝିଅଟା ଅଛି, ଝିଅଟା ବଡ଼ ହେଲେ ତ ନିଶ୍ଚୟ ବାହାଘର ହେବ ନା। ଆଜିକାଲି ବାହାଘର କେତେ ଖର୍ଚ୍ଚ ହେଉଛି, କେତେ ସାରା କାମ କରିବାକୁ ପଡ଼ୁଛି, ସବୁଥିରେ ତ ଖର୍ଚ୍ଚ ହେବାକୁ ପଡ଼ିବ ନା ଗୋଟେ ଝିଅ ବାହାଘର କଲେ। ସେଥିପାଇଁ ସେ ଏ ମାଇଣ୍ଡରେ ରଖିକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ସେ କ'ଣ କରେ ନା, ପଇସାଟାକୁ ସେଭିଂ କରି ରଖିଦିଏ। ସେଇଆ ହେଉଛି କଥା। ତ ଆପଣମାନଙ୍କୁ ମୁଁ ସେୟାର କଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗୋଟେ ରିଚ୍ ଫ୍ୟାମିଲିର ଦିୱାଲି ସେଲିବ୍ରେସନ୍। ଦିୱାଲି ସେଲିବ୍ରେସନ୍ ସେ କେମିତି କରନ୍ତି। ତ ମୁଁ କାହାକୁ ଜଜ୍ କରି କହୁନି, ଖାଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି କରେ ଆଉ ରିଚ୍ ଫ୍ୟାମିଲି ଗୋଟେ କେମିତି ପାଳନ କରେ, ସେଇଟା ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରୁଥିଲି। ମୋ ମନ କଥା ହିଁ ସେୟାର କରୁଥିଲି ଆପଣମାନଙ୍କୁ। ଏ ମୋର ଗୋଟେ ଛୋଟିଆ କଥା, ଯଦି କିଛି ମୁଁ ଭୁଲ କହିଥିବି ତାହେଲେ କ୍ଷମା କରିଦେବେ ସମସ୍ତେ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି ଆଉ ମୋ କଥାଟା ଆପଣମାନଙ୍କୁ କେତେ ସହମତ କରିଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତଙ୍କୁ ତ ଦିୱାଲି ପଳେଇବଣି, ଦିୱାଲିର ଏନ୍ଜୟ ସରିଯିବଣି, ସ୍କୁଲ, କଲେଜ, ଟ୍ୟୁସନ୍, ଅଫିସ୍ ସବୁ ଖୋଲିଯିବଣି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଯିବେ, ସମସ୍ତେ ବିଜି ବି ରହିଯିବେ। ଦୀପାବଳି ଛୁଟି ଥାଏ, ସମସ୍ତେ ଘରେ ଥାଇକି ଏନ୍ଜୟ କରନ୍ତି। ତ ମୁଁ ଏତିକି କହିକି ରହୁଛି। ତ ଦେଖାଯିବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ଭିଡ଼ିଓ କ'ଣ ଆସିବ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଜଲ୍ଦି ହିଁ ଆସିବ। ତ ରହିଲି, ବାଏ, ଜୟ ଜଗନ୍ନାଥ।